ଓରିଏଣ୍ଟ କାଗଜକଳ ଏକ ସାଧାରଣ ନାଁ ନୁହେଁ। ଏହା ଥିଲା ବ୍ରଜରାଜନଗରର ପରିଚୟ। ପ୍ରତି ମାସରେ କାଗଜକଳ ସମ୍ମୁଖରେ ବସୁଥିଲା ଏକ ବଡ଼ ଧରଣର ହାଟ, ଯେଉଁଠି ଲାଗୁଥିଲା ଗହଳ ଚହଳ। ସକାଳର ପ୍ରଥମ ସାଇରନରେ ବ୍ରଜରାଜନଗର ହୋଇଉଠୁଥିଲା ଚଳଚଞ୍ଚଳ। ସେ ସାଇରନ ଯେପରି ପାଲଟି ଯାଇଥିଲା ସମସ୍ତଙ୍କର ଅତି ନିଜର। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ କାଗଜକଳ ପାଇଁ ବ୍ରଜରାଜନଗର ନିଜର ପ୍ରତିଷ୍ଠା ଆଣିଥିଲା, ସେହି କାଗଜକଳ 1999ରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଗଲା। ତାପରଠାରୁ ଶ୍ରମିକଙ୍କର ଦୁଃଖ କାହାଣୀ ଶୁଣିବାକୁ ଯେମିତି ଆଉ କେହି ନାହିଁ। ଯନ୍ତ୍ରାଂଶରେ ଲାଗି ଚାଲିଛି କଳଙ୍କ, ଆଉ ତା ସହ ତାଳ ଦେଇ ବଢ଼ି ଚାଲିଛି କର୍ମଚାରୀଙ୍କର ଦୁଃଖ କାହାଣୀ।
ଆନ୍ତରିକତା ଉପରେ ନିର୍ଭର କରେ। ରାଜ୍ୟ ସରକାରଙ୍କର ଆନ୍ତରିକତା, ମିଲ୍ ମାଲିକଙ୍କର ଆନ୍ତରିକତା। ପୁରୁଣା ମିଲ୍ ଯେଉଁଟାକି ତାର ନାଁ ଥିଲା, ଆମର ପିଲାମାନେ ପଢ଼ୁଥିଲେ ଯେ ବ୍ରଜରାଜନଗର କାଗଜ କଳ ବୋଲିକରି ଏକଦମ ପୁରା ପୁସ୍ତକରେ ଲେଖା ହେଉଥିଲା, ସେ ଜିନିଷକୁ ଆଜି ସେ ଛାଡ଼ି ଦେଉଛନ୍ତି ଏବଂ ନୂଆ ନୂଆ ମିଲ୍କୁ ଖୋଲୁଛନ୍ତି। କିନ୍ତୁ ଯେଉଁ ପୁରୁଣା ମିଲ୍, ଯେଉଁ କି ଓଡ଼ିଶାର ଗୌରବ, ସେ ଜିନିଷଟାକୁ ସେ ଛାଡ଼ି ଦେଉଛନ୍ତି। ଏଇଟା ବିଚିତ୍ର କଥା।
ଏ କାଗଜକଳ ବନ୍ଦ ହେବାର କାରଣ ଖୋଜି ବସିଲେ ତାର ଅନେକ କାରଣ ରହିଛି। ଯେମିତି କଞ୍ଚାମାଲର ଅଭାବ ସାଙ୍ଗକୁ ଶ୍ରମିକ ମାଲିକ ମଧ୍ୟରେ ଯୋଗସୂତ୍ରର ଅଭାବ, ରାଜନୈତିକ ନେତାମାନଙ୍କ ଅଯଥା ମୁଣ୍ଡ ଖେଳାଇବା, ଏହିସବୁ ବିଭିନ୍ନ କାରଣରୁ କାଗଜକଳ ଏବେ ବନ୍ଦ ହୋଇ ପଡ଼ି ରହିଛି। ଯାହା ଉପରେ ନିର୍ଭର କରି ପେଟପାଟଣା ବଞ୍ଚାଉଥିବା ଲୋକ ବି ହାତ ବାନ୍ଧି ବସିଛନ୍ତି। ପ୍ରତିଥର କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ।
99 में सस्पेंशन वर्क में बंद किए थे और उसके बाद जो एम्प्लॉयज़ थे वो VRS लेके प्राय तो सब निकल गए और उसके बाद से तो और प्लांट चला नहीं है। अभी गवर्नमेंट तरफ से, मैनेजमेंट के तरफ से प्रपोजल दिए थे कास्टिक सोडा प्लांट के लिए। बहुत ही ख़राब है और कुछ डेमोलिश भी हो गए हैं।
ବନ୍ଦ ରହିଛି କାଗଜ କାରଖାନା। ନା ବାଜୁଛି ସାଇରନ୍, ନା ସରୁଛି ଏଠି କାମ କରୁଥିବା ଶ୍ରମିକଙ୍କର ଦୁଃଖ। କେବେ ଛାଡ଼ିବ ଯନ୍ତ୍ରାଂଶରୁ କଳଙ୍କି, ଆଉ ଦୂର ହେବ ଶ୍ରମିକଙ୍କ ଦୁର୍ଦ୍ଦଶା? ଏବେ ବି ସେଇ ଆଶା ନେଇ ବସି ରହିଛନ୍ତି ହଜାର ହଜାର ଶ୍ରମିକ। କେବେ ନେତା, ମନ୍ତ୍ରୀ ଆଉ ପ୍ରଶାସନ ସେମାନଙ୍କର ଦୁଃଖ କାହାଣୀ ଶୁଣିବେ ଆଉ ପୁଣି ଚଳଚଞ୍ଚଳ ହୋଇଉଠିବ ବ୍ରଜରାଜନଗରର ପେପର ମିଲ୍? ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।